କୁହୁଡ଼ି ପାଇଁ ଖୁଣ୍ଟରେ ପିଟି ହୋଇଗଲେ, ଆଉ ତାପରେ ପୋଖରୀ ଭିତରେ ପଡ଼ିଗଲେ। ପୋଖରୀ ଭିତରେ ଉଠି ପାରିଲେନି, ଦୁଇ ଜଣଙ୍କ ଜୀବନ ଚାଲିଗଲା। ହଁ, ଆଜି ଘନ କୁହୁଡ଼ି ଦୁଇ ଜଣଙ୍କ ଜୀବନ ନେଇଛି। ବ୍ରିଜ ଖୁଣ୍ଟିରେ ପିଟି ହୋଇ ଛିଟିକି ପଡ଼ିଲେ ବାଇକ୍ ଆରୋହୀ। ଆଉ କୁହାଯାଉଛି କୁଆଡ଼େ ଦହି ବାହାରିଗଲା। ପିପିଲି ଦାଣ୍ଡ ମୁକୁନ୍ଦପୁର ରାସ୍ତାରେ ଖଣ୍ଡିଆ ଶଙ୍ଖଠାରେ ଘଟିଛି ଏମିତି ଏକ ଦୁର୍ଘଟଣା, ଯାହାକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଅନେକ କିଛି ଦୃଶ୍ୟ ଭିତରୁ କିଛି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ, କାରଣ ଏ ଦୃଶ୍ୟକୁ ଆମେ ମଧ୍ୟ ଦେଖିପାରୁନାହୁଁ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ପୁରୀରୁ କଣ୍ଟିଲୋ ଯାଉଥିବା ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ସୂଚନା ଆସୁଛି କି 2 ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ଆଜି ସକାଳୁ ସକାଳୁ ଯେତେବେଳେ ଘନ କୁହୁଡ଼ି ଥିଲା, ଠିକ୍ ସେତିକି ବେଳେ ଗୋଟିଏ ବାଇକ୍ରେ 2 ଜଣ ସାଙ୍ଗ ହୋଇ ଯାଉଥିଲେ। ପୁରୀରୁ କଣ୍ଟିଲୋ ଆଡ଼କୁ ଯାଉଥିଲେ, ଆଉ ଠିକ୍ ଏହି ସମୟରେ ଏହି ବ୍ରିଜ୍ରେ ପିଟି ହୋଇଯାଇଥିଲେ। ବାସ୍, ତାପରେ ହିଁ ସେଇଠି ଛିଟିକି ପଡ଼ିଥିଲେ, ଆଉ ସେହିଠାରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକେ କହୁଛନ୍ତି। ଦୁର୍ଘଟଣାର ଭୟାବହ ଏମିତି ଥିଲା ଯେ ବ୍ରିଜ୍ ଖୁଣ୍ଟରେ ପିଟି ହେବା ପରେ 20 ମିଟରରୁ ଅଧିକ ପର୍ଯ୍ୟନ୍ତ ଛିଟିକି ପଡ଼ିଛନ୍ତି 2 ଜଣ।
ଏଇ ଦୁର୍ଘଟଣା ଯୋଗୁଁ କୁହୁଡ଼ି ହେଉଛି। କୁହୁଡ଼ି ଯୋଗୁଁ ଡ୍ରାଇଭର ଭାରସାମ୍ୟ ହେଇକିରି ଗାଡ଼ି ଭିତରେ ପଶିଯାଇଛି। ଅବସ୍ଥା ଦୁଇ ଜଣଙ୍କର, ଜଣେ ମୃତ୍ୟୁ ଆଉ ଜଣେ, ଦୁଇ ଜଣଙ୍କର ମୃତ୍ୟୁ ହେଇଯାଇଛି।
ଆଉ ଘଟଣାସ୍ଥଳରୁ ଦୃଶ୍ୟ ଦେଖିଲେ ଲାଗୁଛି ବହୁ ଦୂରକୁ ଛିଟିକି ପଡ଼ିଥିଲେ ବାଇକ୍ ଆରୋହୀ। ଫଳରେ ଦୁଇ ଜଣଙ୍କର ହିଁ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକେ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲେ, ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ସାରା ରାଜ୍ୟରେ ଘନ କୁହୁଡ଼ି ଲାଗି ରହିଛି, ଏଥିପାଇଁ ବିଭିନ୍ନ ସ୍ଥାନରେ ଜୀବନଯାତ୍ରା ବ୍ୟାହତ ହୋଇଛି। ଆଉ ଠିକ୍ ସେହିଭଳି ଆଜି କଟକ, ଭୁବନେଶ୍ୱରରେ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ କୁହୁଡ଼ି ପାଇଁ ଏମିତି ଏକ ଦୁର୍ଘଟଣା ଘଟିଯାଇଛି। ସେପଟେ ଆସନ୍ତା 2 ଦିନ ମଧ୍ୟ, ଅର୍ଥାତ୍ 11 ଓ 12 ତାରିଖରେ ଘନ କୁହୁଡ଼ି ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପିପିଲିରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।